ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବିଷ୍ଣୁଙ୍କର ଦ୍ୱାରପାଳ ହେଲେ ଦୁଇ ଜଣ ଜୟ ବିଜୟ। ଏମାନେ ସଦାସର୍ବଦା ବିଷ୍ଣୁଙ୍କୁ ତପସ୍ୟା କରି ବିଷ୍ଣୁଙ୍କ ପାଖରେ ଦ୍ୱାରପାଳ ହେଇକି ରହିଲେ।
ଆଚ୍ଛା।
ଦିନେ ବିଚାର କଲେ ଜୟ ବିଜୟ, ଆମେ ତ ସବୁବେଳେ ବିଷ୍ଣୁଙ୍କ ପାଖରେ ଦ୍ୱାରପାଳ ହେଇକି ରହିଲେ, ଶିବଙ୍କର କଥା କେବେ ମଧ୍ୟ ମନେ ପଡ଼ିଲା ନାହିଁ, ତେଣୁ ମହାଦେବଙ୍କୁ ଟିକେ ତପସ୍ୟା କରିବା।
କ'ଣ?
ଏକଥା ବିଚାର କରି ଦୁଇ ଭାଇ ଜାଣ ଭଗବାନ ତ୍ରିଲୋଚନଙ୍କୁ କରିଲେ ସ୍ମରଣ। ଭଗବାନ ତ୍ରିଲୋଚନଙ୍କୁ ସ୍ମରଣ କଲେ। ତପସ୍ୟାରେ ନିବୃତ୍ତ ଅଛନ୍ତି ଦୁଇ ଭାଇ। ଇଏ ସମୟରେ କ'ଣ ହେଲା?
କ'ଣ ହେଉଛି?
ମହାଦେବ ତପସ୍ୟାରେ ସନ୍ତୁଷ୍ଟ ହୋଇଲେ, ଦୁଇ ଭାଇଙ୍କ ନିକଟେ ପ୍ରବେଶ ହୋଇଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ, ଭଗବାନ ଶିବଙ୍କୁ ତପସ୍ୟାରତ ଅଛନ୍ତି ଦୁଇ ଭାଇ। ଜୟ ବିଜୟଙ୍କ ତପସ୍ୟାରେ ସନ୍ତୁଷ୍ଟ ଲାଭ କରି ଭଗବାନ ତ୍ରିଲୋଚନ ଦୁଇ ଭାଇଙ୍କ ନିକଟରେ ପ୍ରବେଶ ହେଲେ। କହିଲେ ଦୁଇ ଭାଇଙ୍କୁ, ତମେ ଯାହା ମାଗୁଛ ମାଗ।
ଆଚ୍ଛା।
ଏମାନେ ବିଚାର କଲେ, ଆମେ ବିଷ୍ଣୁଙ୍କ ପାଖରେ ଦ୍ୱାରପାଳ ହେଇକି ରହିଛେ, ଆମକୁ କ'ଣ ଅଭାବ ଅଛି, ଆମେ ଆକୁ ମାଗିବା। ଶିବଙ୍କୁ କ'ଣ ମାଗିଲେ ଦୁଇ ଭାଇ?
କ'ଣ?
ନା, ସେତେବେଳେ ଦୁଇ ଭାଇ ବୋଲନ୍ତି ବଚନ, ସତ୍ୟ କଲେ ମାଗିବୁ ହେ ଶୁଣ ତ୍ରିଲୋଚନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସତ୍ୟ କଲେ ମାଗିବୁ ବୋଲି ଦୁଇ ଭାଇ କହିଲେ ଭଗବାନ ଶିବଙ୍କୁ। କହିଲେ, ହେ ମହାଦେବ, ତୁମେ ଯଦି ଆମ ଉପରେ ତପସ୍ୟାରେ ସନ୍ତୁଷ୍ଟ, ତାହେଲେ ତୁମେ ସତ୍ୟ କର, ସତ୍ୟ କଲେ ଆମେ ତୁମକୁ କିଛି ମାଗିବୁ। ସେତେବେଳେ ଭଗବାନ ଶିବ ସତ୍ୟ କରିଦେଲେ। ଆରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ ସେ କରିଲେ, ଯାହା ମାଗିବ ଏ ଭକ୍ତ ଦେବୀ ମୁଁ ବୋଇଲେ। ଭଗବାନ ଶିବ କହିଲେ, ହେ ଭକ୍ତଦ୍ୱୟ, ତମ ତପସ୍ୟାରେ ମୁଁ ସନ୍ତୁଷ୍ଟ, ତମେ ଯାହା ମାଗୁଛ ମୋତେ ମାଗ, ମୁଁ ତୁମକୁ ପ୍ରଦାନ କରିବି। ସେତେବେଳେ ଦୁଇ ଭାଇ ବିଚାର କଲେ, କ'ଣ ମାଗିବା?
କ'ଣ?
ଦୁଇ ଜଣ ଆମେ କ'ଣ ମାଗିବା? ସେ କହିଲେ, ହେ ମହାଦେବ, ଆମକୁ କିଛି ଲୋଡ଼ା ନାହିଁ, ତମେ ଯୋଉଟା ଧରିଛ ଆମକୁ ସେଇଟା ଦେଇଦିଅ। ଶିବ କ'ଣ ଧରିଥିଲେ ରେ?
ସାବୁଳା।
ଶିବ ସାବୁଳା ଧରିଥିଲେ। ଶିବଙ୍କ ହସ୍ତରେ ଅଛି ତ୍ରିଶୂଳ ଦେଦାଣ, ତ୍ରିଶୂଳକୁ ମାଗିଦେଲେ ଦୁଇ ଭାଇ ଦେବ।
ଆଚ୍ଛା।
ଭଗବାନ ଶିବ ବିଚାର କଲେ, ମୋର ଆୟୁଧ ମୋତେ ମାଗୁଛନ୍ତି ଏମାନେ, କ'ଣ କରିବି?
କ'ଣ?
ସତ୍ୟ ତ କରିଦେଇଛି, ସତ୍ୟ କରିଦେଇଛି, ମୋତେ ଦେବାକୁ ହବ। ସେ ଏମନ୍ତ ବିଚାର କରି ଭଗବାନ ଶିବ କ'ଣ କଲେ?
କ'ଣ?
ଦୁଇ ଭାଇଙ୍କ ହସ୍ତରେ ପୁଣି ଏ ତ୍ରିଶୂଳ ପ୍ରଦାନ କରିଲେ। ଆନନ୍ଦ ମନରେ ମହାଦେବ ଚାଲିଗଲେ, ସୁଜନ ଦେବ ଚାଲିଗଲେ। ଆହା, ତ୍ରିଶୂଳଟା ଦି ଭାଇକି ଦେଇଦେଲେ। ତ୍ରିଶୂଳଟା ଦେଇକିରି ଦି ଭାଇକି କ'ଣ କଲେ?
କ'ଣ କଲେ?
ନା, ଭଗବାନ ଶିବ କ'ଣ କଲେ? ଆନନ୍ଦ ମନରେ ଚାଲିଗଲେ।
ଚାଲିଗଲେ।
ଚାଲିଯିବା ପରେ କ'ଣ ହେଲା?
କ'ଣ?
ନା, ତ୍ରିଶୂଳ ଦି ଭାଇ ଧରିଲେ। ତମେ ହେଲ ଦି ଭାଇ। ତ୍ରିଶୂଳକୁ ଧରିଲ, ଦି ଭାଇ ଆନନ୍ଦ ମନରେ ଗୃହକୁ ଗଲ। ଗୃହକୁ ଗଲା ପରେ କ'ଣ ହେଲା ମା?
କ'ଣ ହେଇଛି?
ଏ ତ୍ରିଶୂଳ କାହା ପାଖରେ ରହିବ? ବଡ଼ ଭାଇ କ'ଣ କଲା? ଜୟ ପାଖରେ ରହିଗଲା। ବିଜୟ ବୋଇଲା, ହଉ, ମୋର ବଡ଼ ଭାଇଟା ତ ରଖିଲେ ରଖୁ ବୋଲି ମନ ବିଚାର କରି ତା ପାଖରେ ରହିଲା ମା। ଏମିତି କେତେ ଦିନ ଗଲା।
ଗଲା।
ଗଲା ପରେ ଦି ଭାଇଙ୍କ ମଧ୍ୟରେ ବିଚାର କଲେ, କ'ଣ ହେଲା? ତ୍ରିଶୂଳଟା ଆମେ ଦି ଭାଇ ତପସ୍ୟା କରି ଆଣିଛୁ, ଏଇଟା ବଡ଼ ଭାଇ ପାଖରେ କ'ଣ ପାଇଁ ରହିବ?
ଆଣିଛୁ।
ମୋ ପାଖରେ ମଧ୍ୟ ରହିବାକୁ ହବ। ବଡ଼ ଭାଇ କହିଲା ମୁଁ ରଖିବି, ସାନ ଭାଇ କହିଲା ମୁଁ ରଖିବି। ଦୁହିଁଙ୍କ ମଧ୍ୟରେ ପୁଣି ଉଚ୍ଚ ବାଚ ହେଲା। ଦୁହିଁଙ୍କ ମଧ୍ୟରେ ପୁଣି ଉଚ୍ଚ ବାଚ ହେଲା। ଏ ତ୍ରିଶୂଳ ମୁଁ ନେବି, ମୁଁ ନେବି ବୋଲି ନ ବୋଇଲା। ଇଏ ବୋଇଲା ଏଟାକୁ ମୁଁ ନେବି, ସେ ବୋଇଲା ଏଟାକୁ ମୁଁ ନେବି। ଆରେ ଦୁହିଁଙ୍କ ମଧ୍ୟରେ ହେଲା ସଂଗ୍ରାମ।
ମଧ୍ୟରେ ହେଲା ସଂଗ୍ରାମ।
ବାପା।
ଦୁହିଁଙ୍କ ମଧ୍ୟରେ ହେଲା ସଂଗ୍ରାମ। ସ୍ୱର୍ଗ ମର୍ତ୍ତ ପାତାଳ ଟଳମଳ ହେଲା ଜାଣ। ସ୍ୱର୍ଗ ମର୍ତ୍ତ ପାତାଳ ଟଳମଳ ହେଲା ଜାଣ।